କଟକରେ ଚାଞ୍ଚଲ୍ୟ। ସ୍ଥାନୀୟ ସ୍ୱତନ୍ତ୍ର ପକ୍ସୋ କୋର୍ଟ ବିଚାରପତି ସୁବାସ କୁମାର ବିହାରୀଙ୍କର ଆତ୍ମହତ୍ୟା। ସିଡିଏସ୍ ସେକ୍ଟର 9 ସ୍ଥିତ ସରକାରୀ ଘରେ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଫ୍ୟାନ୍ରେ ଫାଶୀ ଦେବା ଅବସ୍ଥାରେ ବିଚାରପତିଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ବିଚାରପତିଙ୍କ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ସୂଚନା ଅନୁସାରେ 2 ଦିନ ଛୁଟି ପରେ ଆଜି କୋର୍ଟ ଆସିବାର ଥିଲେ ବି ପୁଣି ଛୁଟି ନେଇଥିଲେ ବିଚାରପତି। ସକାଳ 10ଟାରେ ଷ୍ଟେନୋଙ୍କୁ ଫୋନ୍ କରି ଆଜି ସେ ଛୁଟି ନେଇଥିଲେ। କିନ୍ତୁ ଦୁଃଖର କଥା, ଏବେ ସେ ଆତ୍ମହତ୍ୟା ଭଳି କଠୋର ନିଷ୍ପତ୍ତି ନେଇଛନ୍ତି। କାହିଁକି, କ'ଣ ପାଇଁ, ତା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଏସ୍ପିଙ୍କ କହିବା ଅନୁସାରେ ଘରେ କେହି ନଥିବା ବେଳେ ଇଏ ଘଟଣା ଘଟିଛି। ପତ୍ନୀ ବାହାରକୁ ଯାଇଥିଲେ ଏବଂ ଅଡର୍ଲି 12ଟାରେ ପଳାଇ ଯାଇଥିଲା। ଆଉ କିଛି କାମ ନାହିଁ କହି ଅଡର୍ଲିକୁ 12ଟାରେ ପଠାଇ ଦେଇଥିଲେ ଜଜ୍। ପରେ ଘରକୁ ଫେରି ପତ୍ନୀ ଝୁଲନ୍ତା ମୃତଦେହ ଦେଖିଥିଲେ।
ଆଜି ଆମେ ଖବର ପାଇଲୁ ଯେ ଜଣେ ସ୍ପେଶାଲ କୋର୍ଟ, ପୋକ୍ସୋ କୋର୍ଟର ଜଜ୍, ତାଙ୍କ ନାଁ ହେଉଛି ସୁବାସ କୁମାର ବିହାରୀ, ସେ ତାଙ୍କର କ୍ୱାର୍ଟର୍ସରେ ସୁଇସାଇଡ୍ କରିଛନ୍ତି ବୋଲି ଖବର ପାଇଲୁ। ଖବର ପାଇଲା ପରେ ପୋଲିସ ଟିମ୍ ମୁଭ୍ କରିଥିଲା ଏବଂ ସେତେବେଳକୁ ତାଙ୍କୁ ମଧ୍ୟ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଉଥିଲା। ମାତ୍ର ସେ ହସ୍ପିଟାଲରେ ମୃତ ବୋଲି ଘୋଷଣା କରିଥିଲେ ଡାକ୍ତର ତାଙ୍କୁ। ତାପରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଡକେଇକି ଘଟଣାସ୍ଥଳ ମଧ୍ୟ ଇନ୍ସପେକ୍ଟ କରିଥିଲା ଏବଂ ମୃତଦେହର ମଧ୍ୟ ଇନକ୍ୱେଷ୍ଟ ହେଇଛି ଏବଂ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ଏସ୍ସିବିକି ପଠାଯାଇଛି। ବଡ଼ିରେ ଲିଗେଚର ମାର୍କ ବେକରେ ରହିଛି, ଅନ୍ୟ ଗୋଟେ ଦୁଇଟା ସ୍କ୍ରାଚ୍ ମାର୍କ ମଧ୍ୟ ରହିଛି। ତେଣୁ କେଉଁ ପରିସ୍ଥିତିରେ ଲିଗେଚର ମାର୍କ ହେଇଛି, ଏଇଟା ନର୍ମାଲି ସୁଇସାଇଡାଲ ହ୍ୟାଙ୍ଗିଂରେ ହୁଏ ଲିଗେଚର ମାର୍କଟା।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକର ବ୍ୟୁରୋ ହେଡ୍ ଗୌତମ ପଣ୍ଡା। ଗୌତମ, ଯାହା ନିକଟତରଙ୍କ ସୂଚନା, ବେଶ ଅମାୟିକ, ସରଳ ବ୍ୟକ୍ତିତ୍ୱ, ଗ୍ରାସ ରୁଟ୍ରୁ ଜଡ଼ିତ ଏବଂ ହସ୍କୁରା ବ୍ୟକ୍ତିତ୍ୱ। କିନ୍ତୁ ତାପରେ ମଧ୍ୟ ସେ ପଛରେ କି ଦୁଃଖର ପାହାଡ଼ ଲୁଚିକି ରହିଥିଲା। ଯିଏ କୋର୍ଟରୁମ୍ରେ ସମସ୍ୟାର ସମାଧାନ କରୁଥିଲେ, ସିଏ ନିଜ ଦୁଃଖକୁ ଚାପିକି ରଖିପାରିଲେ ନାହିଁ ଏବଂ କଠୋର ପନ୍ଥା କୋଉଠି ନା କୋଉଠି ଆପଣାଇଲେ ଆତ୍ମହତ୍ୟା ଭଳି। ଗୌତମ, ଯାହା କହିବା କଥା, ଯାହା ଡାକ୍ତର ସ୍ପଷ୍ଟ କରିଛନ୍ତି, କିଛି ଜଣାପଡ଼ୁଛି କି କାହିଁକି?
ଦେଖନ୍ତୁ, ବର୍ତ୍ତମାନ କ'ଣ କାରଣ ତା ଜଣାପଡ଼ିବାର ସମୟ ହେଇନି। କାରଣ ଦେଖନ୍ତୁ, ବର୍ତ୍ତମାନ ଆମେ କେବଳ ଗୋଟାଏ ଦିଗ ଜାଣିଛନ୍ତି। ଆମେ ତାଙ୍କର ସହିତ, ତାଙ୍କ ପରିବାରର କାହା ସହିତ ଆମେ କଥା ହେଇପାରିନାହାନ୍ତି ଏପର୍ଯ୍ୟନ୍ତ। ନା ଆମେ କଥା ହେଇଛନ୍ତି, ନା ପୋଲିସ କଥା ହେଇପାରିଛି। କାରଣ ଯେମିତି ପୋଲିସର ପ୍ରତିକ୍ରିୟା ରହିଥିଲା ଯେ ବର୍ତ୍ତମାନ ପରିସ୍ଥିତି ନୁହଁ ତାଙ୍କ ପତ୍ନୀ, ତାଙ୍କ ପିଲାମାନଙ୍କୁ କିଛି ପଚରାଉଚରା କରାଯିବାର ଯେ। କିନ୍ତୁ ଯାହା ବି ହେଉନା କାହିଁକି, ଆମେ ଯେତେବେଳେ ତାଙ୍କ କର୍ମକ୍ଷେତ୍ରର କଥା ଯଦି ଦେଖିବା, କର୍ମକ୍ଷେତ୍ରରେ ପ୍ରତ୍ୟେକ ଯେଉଁମାନେ ତାଙ୍କ ସହିତ ଜଡ଼ିତ ରହିଥାନ୍ତି, ଓକିଲ କୁହନ୍ତୁ, ତାଙ୍କ ଅଧସ୍ତନ କର୍ମଚାରୀ କୁହନ୍ତୁ, ତାଙ୍କ କୋର୍ଟ ରୁମ୍ର ଷ୍ଟାଫ୍ କୁହନ୍ତୁ, ସମସ୍ତଙ୍କ ସହିତ ଆମେ ତନ୍ନ ତନ୍ନ କରି ସମସ୍ତଙ୍କୁ ଜଣେ ଜଣେ କରି ପଚାରୁଛୁ, ତାଙ୍କ ବିଷୟରେ ଜାଣିବାକୁ ଚାହିଁଛୁ। ତାଙ୍କ ଗାଁ ଲୋକ କିଛି ମଧ୍ୟ ଆସିକି ପହଞ୍ଚିଥିଲେ, ଯେଉଁମାନେ ତାଙ୍କର ଯାଜପୁର ଅଞ୍ଚଳର ଲୋକ, ସେମାନଙ୍କ ସହିତ ମଧ୍ୟ ପରବର୍ତ୍ତୀ ସମୟରେ କଥା ହେଇଛୁ, ତାଙ୍କ ଭାଇଙ୍କ ସହିତ କଥା ହେଇଛୁ। କିନ୍ତୁ କୌଣସି ପ୍ରକାର ମାନସିକ ଅବସାଦର କଥା କେହି କୌଣସି କାହା କତିରେ ସୂଚନା ନାହିଁ ତାଙ୍କ। ଏବଂ ତାଙ୍କର ଯେଉଁମାନଙ୍କୁ ଜାଣନ୍ତି ତାଙ୍କୁ ବ୍ୟକ୍ତିଗତ ଭାବରେ ଛୋଟବେଳରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ, ସେମାନଙ୍କ ସହିତ ମଧ୍ୟ ଆମେ ଜାଣିବାକୁ ଚେଷ୍ଟା କରୁଥିଲୁ ତାଙ୍କ କଥା ଯେ ପ୍ରକୃତ ପକ୍ଷରେ ସେ କିଭଳି ଭାବେ ବ୍ୟକ୍ତିତ୍ୱ ଥିଲେ।